ହ୍ୟାଲୋ ଦର୍ଶକ ବନ୍ଧୁ, ମୁଁ ରାକେଶ ଆପଣଙ୍କୁ ସ୍ୱାଗତ କରୁଛି କ୍ରିକ୍ ଟାଇମ୍ ଓଡ଼ିଆର ଆଉ ଗୋଟିଏ ଫ୍ରେଶ୍ ଭିଡ଼ିଓରେ। ଦୋସ୍ତ, ଭାରତୀୟ କ୍ୟାପ୍ଟେନ୍ ରୋହିତ ଶର୍ମା ପାକିସ୍ତାନ ଦଳ ବିରୋଧରେ ଭାରତୀୟ ଦଳ ଘୋଷଣା କରିଛନ୍ତି। ଆପଣ ସମସ୍ତେ ଜାଣିଛନ୍ତି ଯେ ଭାରତ ଏବଂ ପାକିସ୍ତାନ ଦଳ ମଧ୍ୟରେ ମହାନ ମ୍ୟାଚ୍ 14 ଅକ୍ଟୋବର ଅର୍ଥାତ୍ ଆସନ୍ତାକାଲି ଖେଳାଯିବ, ଯେଉଁଥିପାଇଁ ଭାରତୀୟ ଦଳର ଅଧିନାୟକ ରୋହିତ ଶର୍ମା କେବଳ ସେହି ଖେଳାଳିଙ୍କୁ ସୁଯୋଗ ଦେଇଛନ୍ତି ଯେଉଁମାନେ କି ବର୍ତ୍ତମାନ ବିପଜ୍ଜନକ ଫର୍ମରେ ଅଛନ୍ତି। ସେ ସେହି ସମସ୍ତ ଖେଳାଳିଙ୍କୁ ଏଥିରେ ଅନ୍ତର୍ଭୁକ୍ତ କରିଛନ୍ତି। ବିଶ୍ୱକପ୍ରେ ଭାରତ ଦଳର ପ୍ରଥମ ମ୍ୟାଚ୍ ଅଷ୍ଟ୍ରେଲିଆ ଭଳି ଏକ ଶକ୍ତିଶାଳୀ ଦଳ ସହିତ ହୋଇଥିଲା, କିନ୍ତୁ ଅଷ୍ଟ୍ରେଲିଆ ଦଳକୁ ଆମ ଭାରତୀୟ ଦଳ 6ଟି ୱିକେଟରେ ପରାସ୍ତ କରିଥିଲା। ଭାରତ ଦଳର ଦ୍ୱିତୀୟ ମ୍ୟାଚ୍ ଆଫଗାନିସ୍ତାନ ବିପକ୍ଷରେ ହୋଇଥିଲା। ଆମେ ଆପଣଙ୍କୁ କହି ରଖୁ ଯେ ପ୍ରଥମ ଆଫଗାନିସ୍ତାନ ଦଳ ବ୍ୟାଟିଂ କରିବା ପରେ ଭାରତ ଦଳକୁ 272 ରନ୍ର ଟାର୍ଗେଟ ଦେଇଥିଲା ଏବଂ ପରେ ଭାରତ ଦଳର ଓପନର ବ୍ୟାଟ୍ସମ୍ୟାନ୍ ରୋହିତ ଶର୍ମା ଏବଂ ଇଶାନ କିଶାନ ବହୁତ ଭଲ ପ୍ରଦର୍ଶନ କରିଥିଲେ। ରୋହିତ ଶର୍ମା 131 ରନ୍ର ପାରି ଖେଳିଥିବା ବେଳେ ଇଶାନ କିଶାନ ମଧ୍ୟ 39 ରନ୍ର ପାରି ଖେଳିଥିଲେ। ଏହାପରେ ବିରାଟ କୋହଲି ମଧ୍ୟ 56 ରନ୍ର ପାରି ଖେଳିଥିଲେ। ଫଳରେ ଭାରତ ମ୍ୟାଚ୍କୁ ଜିତି ଯାଇଥିଲା। ଆସନ୍ତୁ ଆପଣଙ୍କୁ କହୁଛି ଯେ ଆଫଗାନିସ୍ତାନକୁ ପରାସ୍ତ କରିବା ପରେ ଭାରତ ଦଳ 4 ପଏଣ୍ଟ ସହିତ ପଏଣ୍ଟ ଟେବୁଲର ତୃତୀୟ ସ୍ଥାନରେ ରହିଛି। ସେପଟେ ପାକିସ୍ତାନ ନେଦରଲ୍ୟାଣ୍ଡ ଏବଂ ଶ୍ରୀଲଙ୍କାକୁ ପରାସ୍ତ କରିବା ପରେ ଏହା ମଧ୍ୟ 4 ପଏଣ୍ଟ ସହିତ ଚତୁର୍ଥ ସ୍ଥାନରେ ରହିଛି। ଅର୍ଥାତ୍ 14 ଅକ୍ଟୋବର ବା ଆସନ୍ତାକାଲି ଭାରତ ଏବଂ ପାକିସ୍ତାନ ମଧ୍ୟରେ ଏକ ହାଇ ଭୋଲ୍ଟେଜ ମ୍ୟାଚ୍ ହେବାକୁ ଯାଉଛି। ଆପଣମାନେ ଜାଣିଛନ୍ତି କି ବର୍ତ୍ତମାନ କିଛି ଦିନ ପୂର୍ବରୁ ପାକିସ୍ତାନ ଦଳ ଓଡିଆଇର ସବୁଠାରୁ ଶକ୍ତିଶାଳୀ ଦଳ ଭାବରେ ବିବେଚନା କରାଯାଉଥିଲା ଏବଂ ପାକିସ୍ତାନ ଦଳର ବ୍ୟାଟ୍ସମ୍ୟାନ୍ ଏବଂ ବୋଲରମାନେ ବହୁତ ଶକ୍ତିଶାଳୀ ଦେଖାଯାଉଥିଲେ। ପ୍ରତ୍ୟେକ ମ୍ୟାଚ୍ରେ ଏମାନେ ଭଲ ପ୍ରଦର୍ଶନ କରୁଛନ୍ତି, ଯେଉଁଥିପାଇଁ ପାକିସ୍ତାନ ଦଳ ମଧ୍ୟ ପ୍ରତ୍ୟେକ ମ୍ୟାଚ୍ ଜିତୁଛି। ଏହାକୁ ଦୃଷ୍ଟିରେ ରଖି ଭାରତୀୟ ଅଧିନାୟକ ରୋହିତ ଶର୍ମା ଭାରତୀୟ ଦଳର ଏଭଳି ଖେଳାଳିଙ୍କୁ ସୁଯୋଗ ଦେଇଛନ୍ତି, ଯେଉଁମାନେ 14 ଅକ୍ଟୋବରରେ ପାକିସ୍ତାନ ଦଳକୁ ଆରାମରେ ପରାସ୍ତ କରିବେ। ତେବେ ଆସନ୍ତୁ ଜାଣିବା 14 ଅକ୍ଟୋବରରେ ପାକିସ୍ତାନ ବିପକ୍ଷରେ ଭାରତ ଦଳର ଅଧିନାୟକ ରୋହିତ ଶର୍ମା କେଉଁ ଖେଳାଳିଙ୍କୁ ସୁଯୋଗ ଦେଇଛନ୍ତି। କିନ୍ତୁ ଦୋସ୍ତ, ଭିଡ଼ିଓରେ ଆଗକୁ ବଢ଼ିବା ପୂର୍ବରୁ ଭିଡ଼ିଓକୁ ଟିକେ ଲାଇକ୍ କରିଦିଅନ୍ତୁ ଓ ଗୋଟେ କମେଣ୍ଟ କରନ୍ତୁ, କିଏ ଜିତିବ ଏହି ହାଇ ଭୋଲ୍ଟେଜ ମ୍ୟାଚ୍ ଭାରତ ଏବଂ ପାକିସ୍ତାନ ମଧ୍ୟରେ। ତେବେ ଆସନ୍ତୁ ଜାଣିବା ରୋହିତ ଶର୍ମାଙ୍କର ପ୍ଲେଇଂ 11ରେ କିଏ କିଏ ଅଛନ୍ତି। ଦୋସ୍ତ, ପ୍ରଥମେ ମ୍ୟାଚ୍ରେ ପାରିର ଆରମ୍ଭ କରିବାକୁ ରୋହିତ ନିଜେ ରୋହିତ ଶର୍ମାଙ୍କ ସହ ଶୁଭମନ ଗିଲ୍କୁ ସାମିଲ କରିଛନ୍ତି। ଗିଲ୍ ସୁସ୍ଥ ହୋଇ ଫେରିଛନ୍ତି। ଶୁଭମନ ଗିଲ୍ ଇଶାନ କିଶାନଙ୍କ ସ୍ଥାନରେ ଓପନିଂ କରିବେ। ଆପଣଙ୍କୁ କହିବାକୁ ଗଲେ ରୋହିତ ଶର୍ମା ତାଙ୍କ ଫର୍ମକୁ ଫେରିଛନ୍ତି, କାରଣ ଆଫଗାନିସ୍ତାନ ଦଳ ବିପକ୍ଷରେ ଶେଷ ମ୍ୟାଚ୍ରେ ରୋହିତ ଆଫଗାନିସ୍ତାନ ବୋଲରମାନଙ୍କୁ ତୁଫାନ ମାଡ଼ ମାରିଥିଲେ ଏବଂ ଆଫଗାନିସ୍ତାନ ବୋଲରଙ୍କ ଆଗରେ 131 ରନ୍ ସ୍କୋର କରିଥିଲେ। ଦୋସ୍ତ, ଯଦିଓ ସେ ବିଶ୍ୱକପ୍ 2023ର ପ୍ରଥମ ମ୍ୟାଚ୍ରେ ଅଷ୍ଟ୍ରେଲିଆ ଦଳ ବିପକ୍ଷରେ ଫ୍ଲପ୍ ବୋଲି ପ୍ରମାଣିତ ହୋଇଥିଲେ, କିନ୍ତୁ ରୋହିତ ଶର୍ମା ଏହି ଶକ୍ତିଶାଳୀ ଇନିଂସ ଖେଳିଥିଲେ ଏବଂ ଦର୍ଶାଇଥିଲେ ଯେ ପାକିସ୍ତାନ କାଲି ତୃତୀୟ ମ୍ୟାଚ୍ରେ ତାଙ୍କ ବ୍ୟାଟିଂରୁ ବଞ୍ଚି ପାରିବ ନାହିଁ। ଏଠାରେ ଇଶାନ କିଶାନଙ୍କ ସ୍ଥାନରେ ଆପଣମାନେ ଶୁଭମନ ଗିଲ୍ ପାରିକୁ ଆରମ୍ଭ କରୁଥିବାର ଦେଖିବାକୁ ପାଇଯିବେ, କାରଣ ରିପୋର୍ଟ ଅନୁସାରେ ଶୁଭମନ ଗିଲ୍ ମ୍ୟାଚ୍ ଖେଳିବାକୁ ଫିଟ୍ ଅଛନ୍ତି। ଏହି ମ୍ୟାଚ୍ଟି ବିଶ୍ୱକପ୍ର ପ୍ରଥମ ମ୍ୟାଚ୍ ଗିଲ୍ଙ୍କର ଅଟେ। ଗିଲ୍ ପୂର୍ବ ଅଷ୍ଟ୍ରେଲିଆ ସିରିଜ୍ ହେଉ କିମ୍ବା ଏସିଆ କପ୍ ହେଉ, ସବୁଠାରେ ଭଲ ବ୍ୟାଟିଂ କରିଥିଲେ। ତେଣୁ ଆସନ୍ତାକାଲି ପାକିସ୍ତାନ ବିପକ୍ଷରେ ରୋହିତ ଏବଂ ଗିଲ୍ ପାରିକୁ ଆରମ୍ଭ କରିବେ। ଦୋସ୍ତ, ଏହି ଦୁଇ ବ୍ୟାଟ୍ସମ୍ୟାନଙ୍କ ବ୍ୟତୀତ ରୋହିତ ଶର୍ମା ବିରାଟ କୋହଲିଙ୍କୁ ତୃତୀୟ ନମ୍ବରରେ ଅନ୍ତର୍ଭୁକ୍ତ କରିଛନ୍ତି, କାରଣ 3 ନମ୍ବରରେ ବ୍ୟାଟ୍ସମ୍ୟାନ୍ ବିରାଟ କୋହଲି କେତେ ବିପଜ୍ଜନକ ତାହା ଆପଣମାନେ ଜାଣିଛନ୍ତି। ବିରାଟ କୋହଲି ହେଉଛନ୍ତି ଏକମାତ୍ର ବ୍ୟାଟ୍ସମ୍ୟାନ୍ ଯିଏକି ପାକିସ୍ତାନ ଦଳ ବିପକ୍ଷରେ ପ୍ରତ୍ୟେକ ମ୍ୟାଚ୍ରେ କିପରି ରନ୍ ସ୍କୋର କରିବେ ତାହା ଜାଣନ୍ତି ଏବଂ ବିରାଟ କୋହଲି ବିଶ୍ୱକପ୍ 2023ର ଉଭୟ ମ୍ୟାଚ୍ରେ ଦୁଇଟି ଅର୍ଦ୍ଧଶତକ ହାସଲ କରିଛନ୍ତି। ହଁ ଦୋସ୍ତ, ବିରାଟ କୋହଲି ବର୍ତ୍ତମାନ ଯେଉଁଭଳି ବ୍ୟାଟିଂ କରୁଛନ୍ତି, ସେ ନିଜେ ଏକୁଟିଆ ମଧ୍ୟ ପାକିସ୍ତାନ ଦଳକୁ କଭର କରିଦେବେ। ଦୋସ୍ତ, ଏହାପରେ ଚତୁର୍ଥ ନମ୍ବର ବିଷୟରେ କହିବାକୁ ଗଲେ ଭାରତର ଅଧିନାୟକ ରୋହିତ ଶର୍ମା ପୁଣି ଥରେ ମଧ୍ୟମ କ୍ରମରେ ଶ୍ରେୟାସ ଆୟରଙ୍କୁ ଚତୁର୍ଥ ନମ୍ବରରେ ଅନ୍ତର୍ଭୁକ୍ତ କରିଛନ୍ତି। ଆମେ ଆପଣଙ୍କୁ କହିବୁ ଯେ ଆୟର ସର୍ବଦା ଚତୁର୍ଥ ନମ୍ବରରେ ଆସି ଭାରତ ଦଳରେ ଦୃଢ଼ ବ୍ୟାଟିଂ କରିଥାନ୍ତି। ଆସନ୍ତୁ ଆପଣଙ୍କୁ କହିବୁ ଯେ ଆଫଗାନିସ୍ତାନ ଦଳରେ 25 ରନ୍ ସ୍କୋର କରିଥିଲେ ଶ୍ରେୟାସ ଆୟର, ଯେଉଁଥିରେ ଗୋଟିଏ ଚାରି ଏବଂ ଆଉ ଏକ ଆକାଶ ଛୁଆଁ ଅନ୍ତର୍ଭୁକ୍ତ ଥିଲା। ଏଥିସହିତ ସେ ବିଶ୍ୱକପ୍ 2023ର ପ୍ରଥମ ମ୍ୟାଚ୍ରେ ଅଷ୍ଟ୍ରେଲିଆ ଦଳ ବିପକ୍ଷରେ ଭଲ ପ୍ରଦର୍ଶନ କରିପାରିନଥିଲେ। କିନ୍ତୁ ବନ୍ଧୁଗଣ, ଏହି ମ୍ୟାଚ୍ରେ ସେ ଦର୍ଶାଇଛନ୍ତି ଯେ ସେ ଦଳ ପାଇଁ ଏକ ସମ୍ପୂର୍ଣ୍ଣ ଫେରି ଆସିଛନ୍ତି ଏବଂ କାଲି ପାକିସ୍ତାନ ବିପକ୍ଷରେ ଭଲ ଖେଳିବେ ବୋଲି ଆମେ ଆଶା କରିବା। ଦୋସ୍ତ, ଏହାପରେ ପଞ୍ଚମ ନମ୍ବର ବିଷୟରେ କହିବାକୁ ଗଲେ ଅଧିନାୟକ ରୋହିତ ଶର୍ମା ଭାରତ ଦଳର ଚମତ୍କାର ବ୍ୟାଟ୍ସମ୍ୟାନ୍ ଓ ୱିକେଟ୍ କିପର କେଏଲ୍ ରାହୁଲକୁ ପଞ୍ଚମ ନମ୍ବରରେ ଅନ୍ତର୍ଭୁକ୍ତ କରିଛନ୍ତି। ଆପଣ ଜାଣିଛନ୍ତି ଯେ ରାହୁଲ ମଧ୍ୟମ ଅର୍ଡରରେ କେତେ ଖତରନାକ ବ୍ୟାଟ୍ସମ୍ୟାନ୍। ଆପଣମାନେ ନିଶ୍ଚିତ ଭାବରେ ଏହାକୁ ଅଷ୍ଟ୍ରେଲିଆ ଦଳ ବିପକ୍ଷରେ ଦେଖିଥିବେ। ସେହି ମ୍ୟାଚ୍ରେ କେଏଲ୍ ରାହୁଲ ଏକ ଉଜ୍ଜଳ ଇନିଂସ ଖେଳିଥିଲେ। 115 ବଲ୍ରେ 97 ରନ୍ ସ୍କୋର କରିଥିଲେ ଏବଂ ଆଠଟି ଚୌକା ଓ ଦୁଇଟି ଆକାଶ ଛୁଆଁ ଛକା ଏଥିରେ ଅନ୍ତର୍ଭୁକ୍ତ ଥିଲା। କିନ୍ତୁ କେଏଲ୍ ରାହୁଲ ଆଫଗାନିସ୍ତାନ ଦଳ ବିପକ୍ଷରେ ବ୍ୟାଟିଂ କରିବାର ସୁଯୋଗ ପାଇନଥିଲେ। କେଏଲ୍ ରାହୁଲ ଯେପରି ଫର୍ମରେ ଅଛନ୍ତି, ସେ ନିଶ୍ଚିତ ଭାବରେ ପାକିସ୍ତାନ ଦଳ ବିପକ୍ଷରେ ଏକ ଭଲ ଇନିଂସ ଖେଳିବେ ବୋଲି ଆମେମାନେ ଆଶା କରୁଛୁ।
ଦୋସ୍ତ, ଯଦି ଆମେ ଷଷ୍ଠ ସ୍ଥାନ ବିଷୟରେ କଥା ହେବା, ବିପଦପୂର୍ଣ୍ଣ ଅଲରାଉଣ୍ଡର ହାର୍ଦ୍ଦିକ ପାଣ୍ଡ୍ୟାକୁ ରୋହିତ ଷଷ୍ଠ ସ୍ଥାନରେ ସୁଯୋଗ ଦେଇଛନ୍ତି। ଆପଣ ସମସ୍ତେ ଜାଣିଛନ୍ତି, ହାର୍ଦ୍ଦିକ ପାଣ୍ଡ୍ୟା ଜଣେ ବିପଜ୍ଜନକ ଦ୍ରୁତ ବୋଲର ଏବଂ ଜଣେ ବିପଜ୍ଜନକ ବ୍ୟାଟ୍ସମ୍ୟାନ୍। ଆପଣଙ୍କୁ କହି ରଖୁ ଯେ ହାର୍ଦ୍ଦିକ ପାଣ୍ଡ୍ୟା ଆଫଗାନିସ୍ତାନ ଦଳ ବିପକ୍ଷରେ ବ୍ୟାଟିଂ କରିବାର ସୁଯୋଗ ପାଇନାହାନ୍ତି। କିନ୍ତୁ ହାର୍ଦ୍ଦିକ ପାଣ୍ଡ୍ୟା ଏହି ମ୍ୟାଚ୍ରେ ବହୁତ ଭଲ ବୋଲିଂ କରିଥିଲେ, ଯେଉଁଥିରେ ସେ 43 ରନ୍ ପାଇଁ ଦୁଇଟି ୱିକେଟ୍ ନେଇଥିଲେ। ଦୋସ୍ତ, ହାର୍ଦ୍ଦିକ ପାଣ୍ଡ୍ୟା ମଧ୍ୟ ଅତ୍ୟନ୍ତ ବିପଜ୍ଜନକ ଫର୍ମରେ ଅଛନ୍ତି ଏବଂ ହାର୍ଦ୍ଦିକ ପାଣ୍ଡ୍ୟା ପାକିସ୍ତାନ ଦଳ ବିପକ୍ଷ ମ୍ୟାଚ୍ରେ ଭଲ ପ୍ରଦର୍ଶନ କରି ଆସିଛନ୍ତି। ଏସିଆ କପ୍ରେ ମଧ୍ୟ ପାକିସ୍ତାନ ବିପକ୍ଷ ମ୍ୟାଚ୍ରେ ସେ ଭଲ ଖେଳିଥିଲେ। ଏହି ମ୍ୟାଚ୍ରେ ହାର୍ଦ୍ଦିକ ପାଣ୍ଡ୍ୟା କିପରି ପାକିସ୍ତାନ ଦଳ ବିପକ୍ଷରେ ବ୍ୟାଟ୍ ଓ ବୋଲିଂରେ କମାଲ କରିବେ, ତାହା ଦେଖିବା ମଜାଦାର ହେବ। ଦୋସ୍ତ, ଯଦି ଆମେ 7 ନମ୍ବର ବିଷୟରେ କଥା ହେବା, ତେବେ କ୍ୟାପଟେନ ରୋହିତ ଅନ୍ୟ ଏକ ବିପଜ୍ଜନକ ଅଲରାଉଣ୍ଡର ରବୀନ୍ଦ୍ର ଜାଡେଜାଙ୍କୁ 7 ନମ୍ବରରେ ଏହି ତାଲିକାରେ ଅନ୍ତର୍ଭୁକ୍ତ କରିଛନ୍ତି। ଆପଣମାନେ ଜାଣିଛନ୍ତି, ରବୀନ୍ଦ୍ର ଜାଡେଜା ଜଣେ ବିପଜ୍ଜନକ ସ୍ପିନ୍ ବୋଲର ସହିତ ଜଣେ ବିପଜ୍ଜନକ ବ୍ୟାଟ୍ସମ୍ୟାନ୍ ମଧ୍ୟ। ଆପଣମାନେ ନିଶ୍ଚିତ ଭାବରେ ଅଷ୍ଟ୍ରେଲିଆ ଦଳ ବିପକ୍ଷରେ ଏହା ଦେଖିଥିବେ। ସେ ସେହି ମ୍ୟାଚ୍ରେ 10 ଓଭର ବୋଲିଂ କରି 28 ରନ୍ ପାଇଁ ଜାଡେଜା ତିନୋଟି ୱିକେଟ୍ ନେଇଥିଲେ। ଏହାର ଅର୍ଥ ସେ ଅଷ୍ଟ୍ରେଲିଆ ବିପକ୍ଷରେ ଜବରଦସ୍ତ ବୋଲିଂ କରିଥିଲେ। ତେଣୁ ପାକିସ୍ତାନ ବିପକ୍ଷରେ କାଲି ମ୍ୟାଚ୍ରେ ଜାଡେଜା ଉଭୟ ବୋଲିଂ ଓ ବ୍ୟାଟିଂରେ ଭଲ ପ୍ରଦର୍ଶନ କରିବେ ବୋଲି ଆଶା କରୁଛୁ। ଦୋସ୍ତ, ବର୍ତ୍ତମାନ 8 ନମ୍ବର ବିଷୟରେ କହିବାକୁ ଗଲେ ରୋହିତ କୁଲଦୀପ ଯାଦବକୁ ତାଙ୍କ ଗ୍ୟାଙ୍ଗରେ ସାମିଲ କରିଛନ୍ତି। ଆପଣ ସମସ୍ତେ ଜାଣିଛନ୍ତି ଯେ ସ୍ପିନ୍ ବୋଲର କୁଲଦୀପ ଯାଦବ କେତେ ବିପଜ୍ଜନକ ବୋଲର। ତାଙ୍କର ବିପଜ୍ଜନକ ବୋଲିଂ ସହିତ ସେ ସବୁଠୁ ବଡ଼ ବ୍ୟାଟ୍ସମ୍ୟାନ୍ ମାନଙ୍କୁ ମଧ୍ୟ ପାଭିଲିୟନର ରାସ୍ତା ଦେଖାନ୍ତି। ଆସନ୍ତୁ ଆପଣଙ୍କୁ କହିବା ଯେ ଆଫଗାନିସ୍ତାନ ଦଳ ବିପକ୍ଷରେ କୁଲଦୀପ ଯାଦବ 10 ଓଭର ବୋଲିଂ କରି 40 ରନ୍ ପାଇଁ ଗୋଟିଏ ୱିକେଟ୍ ନେଇଥିଲେ ଓ ଅଷ୍ଟ୍ରେଲିଆ ବିପକ୍ଷ ପ୍ରଥମ ମ୍ୟାଚ୍ରେ ମଧ୍ୟ ସେ ଦୁଇଟି ୱିକେଟ୍ ପାଇଥିଲେ ଏବଂ ଏସିଆ କପ୍ରେ ପାକିସ୍ତାନ ବିପକ୍ଷ ମ୍ୟାଚ୍ରେ କୁଲଦୀପ ଯାଦବ ପାଞ୍ଚଟି ୱିକେଟ୍ ନେଇଥିଲେ, ଯାହାଫଳରେ ପାକିସ୍ତାନ ମ୍ୟାଚ୍କୁ ହାରିଥିଲା। ତ ଦୋସ୍ତ, କାଲି ମଧ୍ୟ କୁଲଦୀପ ଯାଦବ ବହୁତ ଭଲ ବୋଲିଂ କରିବେ ବୋଲି ଆଶା କରୁଛୁ। ଆପଣଙ୍କୁ କହିବାକୁ ଚାହୁଁ ଯେ 9 ନମ୍ବରରେ ରୋହିତ ଶର୍ମା ଶାର୍ଦ୍ଦୁଲ ଠାକୁରଙ୍କ ସ୍ଥାନରେ ମହମ୍ମଦ ସାମିକୁ ସ୍ଥାନ ଦେଇଛନ୍ତି। ଆପଣ ସମସ୍ତେ ଜାଣନ୍ତି ଯେ ଦ୍ରୁତ ବୋଲର ମହମ୍ମଦ ସାମି କେତେ ବିପଜ୍ଜନକ ଏବଂ ବର୍ତ୍ତମାନ ସାମି ମଧ୍ୟ ବହୁତ ଭଲ ଫର୍ମରେ ଅଛନ୍ତି। ଦୋସ୍ତ, ଆପଣ ସମସ୍ତେ ଜାଣନ୍ତି, ମହମ୍ମଦ ସାମି ଟିମ୍ ଇଣ୍ଡିଆ ପାଇଁ ଅନେକ ଦିନିକିଆ ମ୍ୟାଚ୍ ଖେଳିଛନ୍ତି ଏବଂ ମହମ୍ମଦ ସାମି ଜଣେ ଏକ୍ସପିରିଏନ୍ସ ବୋଲର। ତେଣୁ ଦୋସ୍ତ, ପାକିସ୍ତାନ ଦଳ ବିପକ୍ଷରେ ମହମ୍ମଦ ସାମି କେଉଁ ପ୍ରକାରର ବୋଲିଂ କରୁଛନ୍ତି, ତାହା ଦେଖିବା ମଜାଦାର ହେବ। ଦୋସ୍ତ, ଏହାପରେ ରୋହିତ ଜସପ୍ରୀତ ବୁମରାକୁ 10 ନମ୍ବରରେ ନେଇଛନ୍ତି। ଆପଣ ନିଶ୍ଚିତ ଦେଖିଥିବେ, ଆଫଗାନିସ୍ତାନ ଦଳ ବିପକ୍ଷରେ ଜସପ୍ରୀତ ବୁମରା 10 ଓଭର ବୋଲିଂ କରି ମାତ୍ର 32 ରନ୍ ପାଇଁ ଚାରୋଟି ୱିକେଟ୍ ନେଇଥିଲେ। ଦୋସ୍ତ, ଯେଉଁଥିପାଇଁ ଜସପ୍ରୀତ ବୁମରା ମଧ୍ୟ ଜଣାଶୁଣା। ଜସପ୍ରୀତ ବୁମରା ଏହି ମ୍ୟାଚ୍ରେ ସମାନ ଅଙ୍ଗରେ ବୋଲିଂ କରିବେ ବୋଲି ଆମେମାନେ ଆଶା କରିବା। ଦୋସ୍ତ, ଯଦି ଏହାପରେ ଆମେ 11 ନମ୍ବର ବିଷୟରେ କଥା ହେବା, ତେବେ କ୍ୟାପଟେନ ରୋହିତ ଶର୍ମା 11 ନମ୍ବରରେ ମହମ୍ମଦ ସିରାଜକୁ ଆଡ୍ କରିଛନ୍ତି। ଦୋସ୍ତ, ମହମ୍ମଦ ସିରାଜ ବର୍ତ୍ତମାନ ଆଇସିସି ରାଙ୍କିଙ୍ଗର ନମ୍ବର 1 ବୋଲର ଅଟନ୍ତି। ତେବେ ଦୋସ୍ତ, ଆମକୁ ଦେଖିବାକୁ ପଡ଼ିବ ଯେ ମହମ୍ମଦ ସିରାଜ ପାକିସ୍ତାନ ଦଳ ବିପକ୍ଷରେ କିପରି ବିପଜ୍ଜନକ ପ୍ରଦର୍ଶନ କରୁଛନ୍ତି। ତ ଦୋସ୍ତ, ଏହା ଥିଲା ପାକିସ୍ତାନ ଦଳ ବିପକ୍ଷରେ ଭାରତ ଦଳର କ୍ୟାପଟେନ ରୋହିତ ଶର୍ମାଙ୍କର ଏହା ଥିଲା ଫାଇନାଲ ପ୍ଲେଇଂ 11। ତ ଏହି ପ୍ଲେଇଂ 11 ପାକିସ୍ତାନ ଭଳି ଦୃଢ଼ ଟିମ୍କୁ ହରାଇ ପାରିବ ନା ନାହିଁ, ଆପଣଙ୍କ ମତ କ'ଣ, ଗୋଟେ କମେଣ୍ଟ କରି ଜଣାନ୍ତୁ।